କଟକରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି କରୋନା। ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କୋଭିଡ ହସ୍ପିଟାଲରେ ଅଧିକ ଆଇସିୟୁର ବ୍ୟବସ୍ଥା କରିବା ସହ ଅଧିକ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଉଛି। କଟକରେ ବ୍ରହ୍ମପୁର ମଡେଲର ବ୍ୟବହାର କରିବା ପରେ ଆସନ୍ତା ସପ୍ତାହ ସୁଦ୍ଧା କୋଭିଡ ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ସରକାର। କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ପ୍ରତିଦିନ ନୂଆ ରେକର୍ଡ କରୁଛି କରୋନା। ଯଦି ଗତ 24 ଘଣ୍ଟା କଥା କହିବା, ତାହେଲେ ଗତ 24 ଘଣ୍ଟାରେ କରୋନା ସଂକ୍ରମଣରେ ନୂଆ ରେକର୍ଡ ଯେତିକି କରୁଛି, ସୁସ୍ଥତାରେ ମଧ୍ୟ ସେତିକି ସୁଧାର ଆସୁଛି। ବର୍ତ୍ତମାନ କଟକରେ କେମିତି କଣ ସ୍ଥିତି ଦେଖୁଛନ୍ତି କରୋନାର?
ଦେଖନ୍ତୁ, କଟକ ସହର ତଥା ଜିଲ୍ଲାରେ କୋଭିଡ ସ୍ଥିତି କହିବା ନିହାତି ଭାବେ ଆପଣ ଯେମିତି କହୁଥିଲେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, ବାସ୍ତବିକ ସେୟା ହିଁ ହୋଇଛି। ଜିଲ୍ଲା କଥା ଯଦି କହିବା ତେବେ 12,265 ଜଣ ଜିଲ୍ଲାରେ ଏପର୍ଯ୍ୟନ୍ତ କୋଭିଡରେ ସଂକ୍ରମିତ ହୋଇସାରିଲେଣି ଏବଂ ସେମାନଙ୍କ ମଧ୍ୟରୁ 42 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ସହରରେ ତ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ସହରରେ ଗତକାଲି ଗୋଟିଏ ଦିନରେ 264 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଜିଲ୍ଲାରେ ଯେଉଁ ଗତକାଲି ଚିହ୍ନଟ ହୋଇଥିଲେ 362 ଜଣ, ସେମାନଙ୍କ ଭିତରୁ 264 ଜଣ କେବଳ କଟକ ସହରର। ଏବଂ ନିହାତି ଭାବେ ଏଇ ଯେଉଁ 264, ୟା ଭିତରୁ 80 ଜଣ କେବଳ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ ଏବଂ ବାକି ଅନ୍ୟମାନେ ସେମାନେ ସମସ୍ତେ ଲୋକାଲ କେସ୍। ତେଣୁ ସିଡିଏଠୁ ନେଇକି ଚାଉଳିଆଗଞ୍ଜ ପର୍ଯ୍ୟନ୍ତ, ଏପଟେ ପ୍ରତାପ ନଗରୀରୁ ନେଇକି ଯଦି ଆମେ କହିବା ଜଗତପୁର ପର୍ଯ୍ୟନ୍ତ, କୌଣସି ଗୋଟିଏ ସାହି, ଗୋଟିଏ କୋଣ ସହରର ଏମିତି ବଞ୍ଚିକି ରହିନାହିଁ ଯେଉଁଠିକି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଏପରିକି ଗ୍ରାମାଞ୍ଚଳ ଯେଉଁ ରହିଛି, କଟକ ସହରର ଗ୍ରାମାଞ୍ଚଳ, କମିଶନରେଟ୍ ପୋଲିସ ଅଧୀନରେ ଯେଉଁ ଅଞ୍ଚଳ ଗୁଡ଼ିକ ଆସୁଛି, ସେଠି ମଧ୍ୟ କରୋନା ସଂକ୍ରମଣ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଧିକା ସଂଖ୍ୟାରେ ଆଇସିୟୁ ବେଡ୍ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନ ସହିତ ସିଏମ୍ସି ମଧ୍ୟ ସେଇ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛି, ଯାହା ଆମେ ଆଲୋଚନା କରିଥିଲୁ ସିଏମ୍ସିର ବରିଷ୍ଠ ଅଧିକାରୀମାନଙ୍କ ସହ। ଆଇସିୟୁ ବେଡ୍କୁ ଏହି ସପ୍ତାହରେ ଆହୁରି ବଢ଼ାଯିବ। ଏହା ସହିତ ଆମ୍ବୁଲାନ୍ସର ସଂଖ୍ୟା ମଧ୍ୟ ଦ୍ୱିଗୁଣିତ କରାଯିବ, ଯାହା ସୂଚନା ଦିଆଯାଇଛି। କାରଣ ଏବେ ଯେତେବେଳେ ଲୋକାଲ କେସ୍ ବଢ଼ୁଛି, ଲୋକାଲ ସଂକ୍ରମଣ ବଢ଼ିଲାଣି, ହୋମ୍ କ୍ୱାରେଣ୍ଟିନ୍ ଉପରେ ବେଶୀ ଗୁରୁତ୍ୱ ସିଏମ୍ସି ପକ୍ଷରୁ ଦିଆଯାଉଛି ବା ରାଜ୍ୟ ସରକାରଙ୍କ ଉପରେ ଦିଆଯାଇଛି। ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଅଛି ସେମାନେ ହୋମ୍ କ୍ୱାରେଣ୍ଟିନ୍ ରହିପାରିବେ ଏବଂ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ତେଣୁ ସେଇ ଯେଉଁମାନେ ହୋମ୍ କ୍ୱାରେଣ୍ଟିନ୍ ରହୁଛନ୍ତି, ଯଦି ସେମାନଙ୍କର କିଛି କମ୍ପ୍ଲିକେସନ୍ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଆସିଲା, ଯଦି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ତେବେ ତୁରନ୍ତ ସେମାନେ ସିଏମ୍ସି ସହିତ ଯୋଗାଯୋଗ କରିବେ କିମ୍ବା 104 ନମ୍ବରକୁ ଫୋନ୍ କରିବେ, ଯାହାଫଳରେ କି ତାଙ୍କ ପାଖରେ ଆମ୍ବୁଲାନ୍ସ ତୁରନ୍ତ ପହଞ୍ଚି ପାରିବ ଏବଂ ହସ୍ପିଟାଲରେ ଯେମିତି ପର୍ଯ୍ୟାପ୍ତ ପରିମାଣର ବେଡ୍ ଉପଲବ୍ଧ ହୋଇପାରିବ, ଯେମିତି ପର୍ଯ୍ୟାପ୍ତ ପରିମାଣର ଆଇସିୟୁ ର ସୁବିଧା ମିଳିପାରିବ, ଭେଣ୍ଟିଲେଟର ସୁବିଧା ମିଳିପାରିବ, ଡାକ୍ତରଙ୍କର 24 ଆୱାର ସର୍ଭିସ୍ ମିଳିପାରିବ, ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ତ ଡାକ୍ତରମାନେ କରୁଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ମାନେ କରୁଛନ୍ତି, ଆଉ ଟିକେ ମଜବୁତ କରିବା ପାଇଁ ବ୍ୟବସ୍ଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ସିଏମ୍ସି ଏବଂ କଟକ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ କଟକ ସହର ଏବଂ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯାଉଛି। କୋଭିଡ ହସ୍ପିଟାଲ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିଲାଣି, ଯାହା ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କଥାବାର୍ତ୍ତା ଚାଲିଛି। ହୁଏତ ଦିନେ କିମ୍ବା 2 ଦିନ ମଧ୍ୟରେ ସେ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରାଯିବ, ଯାହାଫଳରେ କି ନୂଆ କରି ପୁଣି 25ଟି ଆଇସିୟୁ ବେଡ୍ ମିଳିବ ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଜେନେରାଲ ବେଡ୍ ମଧ୍ୟ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଉପଲବ୍ଧ ହୋଇପାରିବ। ତେଣୁ ନିହାତି ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ତର ଦେଇ ବର୍ତ୍ତମାନ କଟକ ସହରର ତଥା ଜିଲ୍ଲାର କୋଭିଡ ସ୍ଥିତି ଗତି କରୁଛି। ଏଇଠି ଟିକେ ସଚେତନତାର ଆବଶ୍ୟକତା ରହିଛି। ଲୋକମାନେ ଯଦି ସଚେତନତା ଟିକେ ଏଇଠି ବେଶୀ ଅବଲମ୍ବନ କରିବେ, ତେବେ ନିହାତି ଭାବେ ଯେଉଁ ଗୋଟିଏ ସପ୍ତାହର ଆକଳନ କରାଯାଇଛି କମିବ ବୋଲିକି ରାଜ୍ୟ ସରକାରଙ୍କ ପକ୍ଷରୁ କଟକର କରୋନା ସ୍ଥିତି, ନିହାତି ଭାବେ ତାହା ଗୋଟେ ସପ୍ତାହ ମଧ୍ୟରେ ହିଁ କମିବ। ଏବଂ ଲୋକମାନେ ଯାହା ଆମେ ଦେଖୁଛୁ ସଚେତନତା।
ନିଶ୍ଚୟ ରାଜ୍ୟ ସରକାର ନିହାତି ଭାବେ ଆଶା ରଖିଛନ୍ତି କି କିଭଳି ଭାବେ ସ୍ଥିତିରେ ସୁଧାର ଆସିବ, କିନ୍ତୁ କଟକର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ବେଗଜନକ ରହିଛି। ଲୋକମାନେ କେତେ ସଚେତନ ଅଛନ୍ତି, ଲୋକମାନେ କେତେ ସହଯୋଗ କରୁଛନ୍ତି ସିଏମସି କୁ?
ଦେଖନ୍ତୁ, ଲୋକମାନଙ୍କ ସଚେତନତା ତ ସିଏମ୍ସି ପ୍ରତି ରହିଛି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅମାନିଆ ଭାବେ ବ୍ୟବହାର କରୁଛନ୍ତି, ଯେଉଁମାନଙ୍କୁ ବାଟକୁ ଆଣିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଗତ କିଛି ଦିନ ହେଲା ଗୋଟେ ସ୍ୱତନ୍ତ୍ର ଅଭିଯାନ ଚଲେଇଛି ଏବଂ ପ୍ରତିଟି ଥାନା ସ୍ତରରେ ଥାନାର ଆଇଆଇସି ମାନେ ନିଜ ନିଜ ଅଞ୍ଚଳରେ ଫୁଟ୍ ପେଟ୍ରୋଲିଂ କରିବା ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁଠି ବଜାର ଘାଟ ଅଛି, ଦୋକାନ ବଜାର ଅଛି, ସେହିସବୁ ଅଞ୍ଚଳ ଏବଂ ଯେଉଁଠି ବି ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରାଯାଉଥିବା ସେମାନେ ଅନୁଭବ କରୁଛନ୍ତି ବା ପ୍ରମାଣ ପାଉଛନ୍ତି, କାର୍ଯ୍ୟାନୁଷ୍ଠାନ ଅନ୍ the spot ସେଇଠି ହିଁ ହେଉଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ବିଶେଷ କରି ଯଦି ଆମେ ଚୌଧୁରୀ ବଜାର ଇତ୍ୟାଦି ଅଞ୍ଚଳ କହିବା, ବକ୍ସି ବଜାର ଇତ୍ୟାଦି ଅଞ୍ଚଳ କହିବା, ହରିପୁର ରୋଡ ଯେଉଁଠିକି ଅଧିକା ସଂଖ୍ୟାରେ ଦୋକାନ ରହିଛି, ଦୋକାନ ଗୁଡ଼ିକରେ ସାଧାରଣତଃ ଦେଖିବାକୁ ମିଳେ ରସି ତ ଆପଣ ଦେଖିପାରୁଥିବେ ରସି ଦୋକାନରେ ବନ୍ଧାଯାଇଛି, କିନ୍ତୁ ରସି ଭିତରକୁ ଟପିକି ମଧ୍ୟ ଲୋକ ଯାଉଛନ୍ତି। ଏଇଟାକୁ ବନ୍ଦ କରିବାର ଅଛି। କେବଳ ଗୋଟିଏ ଦୋକାନ ନୁହଁ, କଟକ ସହ ଅନେକ ଅନେକ ଦୋକାନରେ ଏଇଭଳି ଦେଖିବାକୁ ମିଳୁଛି। ଯେଉଁ ରହିଥିଲା ପ୍ରୋଟେକ୍ସନକୁ ମାନିବାକୁ କେହି ରାଜି ନାହାନ୍ତି।
ଦୋକାନୀ ବି ସେମାନଙ୍କୁ ଆକଟ କରୁନାହାନ୍ତି, ଲୋକମାନେ ମଧ୍ୟ ମାନିବାକୁ ରାଜି ନାହାନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ଏଇ ନିୟମ କଡ଼ାକଡ଼ି କରାଗଲା, ସେତେବେଳେ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଲା ଭଳି ଲାଗିଲା ବା ଲୋକ ସଚେତନ ଥିଲେ। କିନ୍ତୁ ଏବେ ଲୋକଙ୍କ ଭିତରେ ସଚେତନତା ଧୀରେ ଧୀରେ କହିବା ଯେ କମୁଛି ବା ଦେହସୁଆ ହୋଇଗଲାଣି ଏଇ କଟକଣାର ଶବ୍ଦ। ତେଣୁ ଆବଶ୍ୟକତା ଅଛି କଠୋର କାର୍ଯ୍ୟାନୁଷ୍ଠାନର, ଏହା ସହିତ ଲୋକଙ୍କୁ ବୁଝେଇବାର ମଧ୍ୟ ଆବଶ୍ୟକତା ଅଛି। କିଛି ଲୋକ ବୁଝୁଛନ୍ତି ଏବଂ ଅନେକ ଲୋକ ଅମାନିଆ ଏବେ ବି ରହୁଛନ୍ତି।
ନିଶ୍ଚୟ ଗତ 6 ମାସ କଥା ଯଦି କହିବା, ଲୋକଙ୍କୁ ସବୁବେଳେ ସଚେତନ କରି ଆସୁଛନ୍ତି ସରକାର, କିନ୍ତୁ ତଥାପି କିଛି ଲୋକ ଅମାନିଆ ଅଛନ୍ତି ଯେଉଁମାନେ କି ଏ ନିୟମ ସବୁ ପାଳନ କରୁନାହାନ୍ତି, ବେଖାତିର କରୁଛନ୍ତି, ଯାହାଫଳରେ ସଂକ୍ରମଣ କୋଉଠି ନା କୋଉଠି ବୃଦ୍ଧି ପାଇବାର ଏ ଗୋଟେ କାରଣ ସାଜୁଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।